ଅଗଷ୍ଟ 4ରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ଐତିହ୍ୟର ସୁରକ୍ଷା ସହିତ କଟକର ଗୌରବମୟ ଇତିହାସକୁ ଆହୁରି ସମୃଦ୍ଧ କରିବା ଲକ୍ଷ୍ୟରେ କଟକ ନେତାଜୀ ସଂଗ୍ରହାଳୟ ପରିସରରେ କଟକିଆ ବୁଦ୍ଧିଜୀବୀ, ସାହିତ୍ୟିକ, ସାମାଜିକ କର୍ମୀ ଏବଂ ଯୁବପିଢ଼ି ଏକାଠି ହୋଇଥିଲେ।
ହେଉଛି କଟକିଆ। ସେଇ କଟକିଆ ପରିଚୟ ଦିଆ ବିଶ୍ୱବିଦ୍ୟାଳୟ ମାନ୍ୟତା, ଉତ୍କଳ ଦୀପିକାର ଆଜି ଆମର ଏ କାର୍ଯ୍ୟକ୍ରମରେ ଖୁବ୍ ଶୀଘ୍ର ଅଛନ୍ତି, ସେମାନଙ୍କର ମତାମତ ନେଇ ଆମେ ଗୋଟେ ସରକାରଙ୍କ ପାଖରେ ଏଇ ଦୁଇଟି ପ୍ରସଙ୍ଗ ଛଡ଼ା ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ କାର୍ଯ୍ୟକ୍ରମରେ ଆମେ ତୃତୀୟ ପ୍ରସଙ୍ଗକୁ ଯିବା ନାହିଁ।
ଓଡ଼ିଶାର ଦୈନିକ ଗଣମାଧ୍ୟମ ସମ୍ବାଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକାର ସ୍ମୃତି ରକ୍ଷା ଏବଂ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ପାଇଁ ଦାବି ଉଠିଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ବିଭିନ୍ନ ବର୍ଗର ଲୋକେ ଏହି ଦୁଇଟି ପ୍ରସଙ୍ଗକୁ କଟକ ତଥା ସମଗ୍ର ଓଡ଼ିଶାର ଐତିହ୍ୟ, ଶିକ୍ଷା ଏବଂ ସାଂସ୍କୃତିକ ଗୌରବ ସହ ଜଡ଼ିତ ବୋଲି ମତ ପ୍ରକାଶ କରିଥିଲେ।
ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି କାର୍ଯ୍ୟକ୍ରମର ଅଧ୍ୟକ୍ଷ ସମ୍ମାନୀୟ।
ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶତାଧିକ ଲୋକଙ୍କର ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଶୈଳବାଳା ମହାବିଦ୍ୟାଳୟର ଐତିହାସିକ ଗୁରୁତ୍ୱ ଏବଂ ଶିକ୍ଷା କ୍ଷେତ୍ରରେ ଅବଦାନକୁ ଦୃଷ୍ଟିରେ ରଖି ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ପାଇଁ ଦାବି କରାଯାଇଥିଲା। ଏହି ଦୁଇ ଦାବିକୁ ନେଇ ଆଗାମୀ ଦିନରେ ବିଚାର ବିମର୍ଶ ଏବଂ ଆଲୋଚନା ଜାରି ରଖିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ଉପସ୍ଥିତ ସମସ୍ତେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଥିଲେ।
ଉତ୍କଳ ଦୀପିକାକୁ ପୁନର୍ଜୀବିତ କରି ତା ପାଇଁ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଏଠି ଧରଣୀଧର କମିଟି ତିଆରି କରାଯାଉ, ଦୁଇଟି ଯାକ କାର୍ଯ୍ୟକ୍ରମକୁ ତା ଟେକ୍ନିକାଲ ଯାହା ଫେଭର ଦରକାର।
ଏହି ଅଭିଯାନ ଆଗକୁ ଏକ ବ୍ୟାପକ ଜନ ଆନ୍ଦୋଳନର ରୂପ ନେବ ବୋଲି ମଧ୍ୟ ଆଶା ପ୍ରକାଶ ପାଇଥିଲା।
ସବୁବେଳେ ରୋଡ ମ୍ୟାପ୍ is clear, ରାସ୍ତା ସବୁବେଳେ। ଏଠି ଯେଉଁମାନେ ବସିଛନ୍ତି ସଚେତନ ଜନସାଧାରଣ, ହୁଏତ ଘଟଣା ପ୍ରସଙ୍ଗରେ କିଏ ନିର୍ବାଚିତ ପ୍ରତିନିଧି ହେଇଛି ନ ହେଇଛି, ଗଣତନ୍ତ୍ରର ପରିଭାଷା ଏବଂ ଲୋକଶକ୍ତିର ଯାହା ଶକ୍ତି ଏବଂ ଯାହା ଦାୟିତ୍ୱ ଏବଂ ଯାହା କର୍ତ୍ତବ୍ୟ, ସେ ବିଷୟରେ କାହାକୁ ଅଛପା ନାହିଁ।
ଜାତିର ପରିଚୟ, ଆମ ପରିଚୟ ହେଉଛି ଆମର ହିଷ୍ଟ୍ରି, ଆମର କଲଚର। ଯେତେବେଳେ ଆମେ ଅଲଗା ଦେଶ ଦେଖୁଛୁ, କିଛି ଦେଶ ଲାଇକ୍ ଇଜିପ୍ଟ, ରୋମ, ଲୋକ ଯାଆନ୍ତି ତାଙ୍କର ହିଷ୍ଟ୍ରି ବୁଝିବା ପାଇଁ। ଆଉ ଓଡ଼ିଶାରେ ସବୁଠୁ ପୁରାତନ ପୂର୍ବତନ ରାଜଧାନୀ କଟକରେ ଯେଉଁଭଳି ମୁଭମେଣ୍ଟ ହବା କଥା, ମୁଁ ବେଳେବେଳେ ଭାବେ କି ସେ ମୁଭମେଣ୍ଟଟା କ'ଣ ପାଇଁ ହୁଏ ନାହିଁ।
ଗଣମାଧ୍ୟମର କାମ ହେଲା ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା। ତେଣୁ ଆମେ ଅତ୍ୟନ୍ତ ଆନନ୍ଦିତ ଯେ ଆମେ ସବୁ କଟକିଆମାନଙ୍କୁ କିଛି ପରିମାଣରେ ଯୋଡ଼ି ପାରିଛୁ। ଏଇଟା ଥରେ ଅକସ୍ମାତ ଯୋଡ଼ି ନାହୁଁ, ପ୍ରଥମେ ଯୋଡ଼ିଲୁ, ତାପରେ ଦ୍ୱିତୀୟ ଥର ଯୋଡ଼ିଲୁ। ମୁଁ ସ୍କୁଲରେ ପଢ଼ିଲା ବେଳେ ଜ୍ୟାମିତିରେ ଗୋଟିଏ କଥା ମନେ ରଖେ, ଯେକୌଣସି ଜିନିଷକୁ ପ୍ରମାଣିତ କରିବାକୁ ହେଲେ ତିନି ଥର କରିବାକୁ ପଡ଼େ। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ବୋଲି କେମିତି ଜାଣିଲ? ଗୋଟେ ଆଙ୍କିଲି ଡେଙ୍ଗା ତ୍ରିଭୁଜ, ସେଟା 180 ହେଲା। ଆଉ ଗୋଟେ ଆଙ୍କିଲି ପେଟା ତ୍ରିଭୁଜ, ସେଟା ମଧ୍ୟ ତିନିଟା କୋଣ 180 ଡିଗ୍ରୀ ହେଲା। ଆଉ ଗୋଟେ ଅତି ଛୋଟିଆ ତ୍ରିଭୁଜ, ତାକୁ ମାପିଲି, 180 ଡିଗ୍ରୀ ହେଲା। ଅତଏବ ସେ ପରିବେଶ ପଞ୍ଚାୟତ ପାଇଁ ହେଉ କିମ୍ବା ପ୍ରଥମେ ଶାରଳା ଭବନର କାର୍ଯ୍ୟକ୍ରମ ହେଉ କିମ୍ବା ଆଜି ଏ ସ୍ଥାନରେ ଥିବା କାର୍ଯ୍ୟକ୍ରମ ହେଉ, ତିନୋଟି ଯାକ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେଇଛେ।
ଯେ ରାଜନୈତିକ ଇଚ୍ଛା ଶକ୍ତି ଥିଲେ ଅସମ୍ଭବ କଥା ବି ସମ୍ଭବ ହୋଇପାରେ, କିନ୍ତୁ ଆମେ ଆଜି ଏଇଠି ସମ୍ଭବ କଥା ହିଁ ଆଲୋଚନା କରୁଛେ। ବାଧା ପ୍ରତିବନ୍ଧକ ତ ରହିବ ହିଁ, କିନ୍ତୁ ତା ସବୁ ଟେକ୍ନିକାଲ କଥା ନିଶ୍ଚିତ ଭାବରେ ରାଜନୈତିକ ଇଚ୍ଛା ଶକ୍ତି ଥିଲେ ତାର ସମାଧାନ ହୋଇପାରିବ। କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତି ଜନମତ ଉପରେ ନିର୍ଭର କରୁଛି। ସେଇଥିପାଇଁ ଆମେ ସମସ୍ତେ ଏକାଠି ହୋଇଛେ ଆଜି।